ଆମର କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ, ସିଏ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଟିକେ ପ୍ରବୀଣଙ୍କ ସହିତ ଆଲୋଚନା କରିବା। ପ୍ରବୀଣ, ଇଏ ନୂଆପଡ଼ା କଥା ଯଦି କହିବା, ଆଜି ଉପନିର୍ବାଚନ, ସେଠାକାର ଜନତା ବର୍ତ୍ତମାନ ଭୋଟ ଦେଉଛନ୍ତି, ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ଆପଣ ଚିତ୍ର କ'ଣ ଦେଖୁଛନ୍ତି? ଯେଉଁ ବୁଥରେ ଅଛନ୍ତି ସେଠାରେ ମହିଳା ଭୋଟରଙ୍କର ସଂଖ୍ୟା କେତେ ରହିଛି? କେତେ ମହିଳା ଭୋଟର ସେଠାରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ସବୁ ଭୋଟର ଯେଉଁମାନେ ଭୋଟ ଦେଉଛନ୍ତି ସେମାନଙ୍କ ଭିତରେ କେତେ ଉତ୍ସାହ ପରିଲକ୍ଷିତ ହେଉଛି? ପ୍ରବୀଣ।
ବିଲକୁଲ, ଖରିଆର ରୋଡର ଏକ ବୁଥରେ ଆମେ ଅଛୁ ଏବଂ ମହିଳାଙ୍କର ଉପସ୍ଥିତିକୁ ନେଇକି ଆପଣ ପ୍ରଶ୍ନ ପଚାରୁଥିଲେ, କିନ୍ତୁ ଏଇ ଜାଗାରେ ଯୋଉ ସ୍କାଉଟ ଗାଇଡର ଟିମ୍ ଅଛନ୍ତି, ଯୋଉ ଜାଗାରେ ମହିଳା ସଶକ୍ତିକରଣକୁ ଦର୍ଶାଇବେ ଏବଂ ତାଙ୍କର ଭୂମିକାକୁ ଆପଣ ଯେତେ ପ୍ରଶଂସା କରିବେ ଏଠି କମ୍ ହେଇଯିବ। ସେମାନେ ଅନେକ ସମୟ ଧରିକି ଏଠି ଛିଡ଼ା ହେଇଛନ୍ତି ଏବଂ ଯେଉଁମାନେ ବି ବୟସ୍କ ଅଛନ୍ତି ବା ଦିବ୍ୟାଙ୍ଗ ଅଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ମୋତେ ଦେଖିକି ବହୁତ ଖୁସି ଲାଗିଲା। ମୁଁ ବି ସ୍କାଉଟ ଗାଇଡରେ ଥିଲି। କାଣା କାଣା କରୁଛ ଇନ? ତୁମ ନାଁ କାଣା?
ସୋନାଲ ଜାଲ।
କାଣା କାଣା କରୁଛ?
ଆମେ ସେବା କରୁଛୁ, ଗାଇଡ କରୁଛୁ।
ତମ ନାଁ କଣ ମା?
ଶ୍ୱେତା ଯାଦବ।
କଣ କଣ କରୁଛ?
ଆମେ ସୋ କରୁଛୁ, ଯେଉଁ ଚାଲି ନପାରେ ତାକୁ ନଉଛୁ।
ହ୍ୱିଲ୍ ଚେୟାରରେ ନେଇକି ଯାଉଛ, ପାଣି ବି ଦଉଛ?
ହଁ।
ତମ ନାଁ କଣ ମା?
ଖଗେଶ୍ୱରୀ ବିଭାର।
କଣ ହେଲ୍ପ କରୁଛ ଲୋକମାନଙ୍କୁ?
ଆମେ ବୁଥ ନମ୍ବର କହୁଛୁ, ୱାର୍ଡ ନମ୍ବର ହିସାବରେ ତାଙ୍କ ରୁମ୍ କହୁଛୁ, ଆରୁ ବୃଦ୍ଧମାନଙ୍କୁ ହ୍ୱିଲ୍ ଚେୟାର ନେଇକରି ରଖିଦଉଛୁ ସେଠି।
ଭୋଟ ବେଳେ ଆଗରୁ କେବେ ରହିଥିଲ ନା ଆଗେ ଏବେ ରହୁଛ?
ହଁ, ରହିଛୁ।
ଆଗରୁ ରହିଛ। ତମ ନାଁ କଣ ଭଉଣୀ?
ବିଦ୍ୟାଶ୍ରୀ ମହାପାତ୍ର।
ତମେ କଣ କଣ କରୁଛ?
ଆଉ ଲୋକଙ୍କୁ ବୁଥ ନମ୍ବର ବତେଇବାଟା, ଦିବ୍ୟାଙ୍ଗ, ବିକଳାଙ୍ଗ, ଆବାଲ ବୃଦ୍ଧ ବନିତା ଏମାନକେ ହେଲ୍ପ କରବାଟା, ସେମାନଙ୍କୁ ଯେନ୍ତା ଯିବେ ଆର୍ ଆସିବାର ସୁରୁଖୁରୁରେ ଭୋଟ ଦେବେ ସେଟା ବିଷୟରେ ଦେଖୁଛୁ, ପାନି ଦଉଛୁ, ବାସ୍।
ବହୁତ ଧନ୍ୟବାଦ ଆପଣଙ୍କୁ। ସ୍କାଉଟ ଗାଇଡର ଝିଅମାନେ ଥିଲେ, ବହୁତ ବଢିଆ କାମ କରୁଛନ୍ତି। ଆପଣଙ୍କୁ ଟିକେ ଦୃଶ୍ୟ ବି ଏଇଠି ଜାଗାରେ ଦେଖେଇଦେବି, ଯେଉଁ ଜାଗାରେ ଆମେ ଦର୍ଶକମାନଙ୍କୁ ମଧ୍ୟ ଦେଖେଇବା ଆଗକୁ ଯାଇକି। ଏ ପୁରା ବୁଥ୍ ଅଛି, ଦୁଇଟି ବୁଥ୍ ଅଛି ଏବଂ ଦୁଇଟି ବୁଥରେ ବହୁତ ଭିଡ଼ ରହୁଛନ୍ତି। କିନ୍ତୁ ଆମେ ପ୍ରିଜାଇଡିଂ ଅଫିସରଙ୍କ ସହିତ କଥା ହଉଥିଲୁ, ଯେତେ ଏଇ ଜାଗାରେ ପୋଲିଂ ହବାର ଅଛି ସେତିକି ଭୋଟର ଏବେ ପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ଏଇ ଜାଗାରେ ଭୋଟର ପ୍ରାୟତଃ ଟିକେ ଲେଟ୍ରେ ଭୋଟ ଦେବା ପାଇଁ ଆସିଥାନ୍ତି। ଆପଣ ଦେଖନ୍ତୁ, ଗୋଟେ ଏଇ ଜାଗାରେ କିଛି ପ୍ରସ୍ତୁତି ଏବେ ବି ଚାଲିଛି। ଏଇ ଜାଗାରେ ଯୋଉ ମତଦାନ କେନ୍ଦ୍ର ମାନଙ୍କରେ ଯୋଉମାନେ ରହିଛନ୍ତି ସେମାନେ ପ୍ରସ୍ତୁତିରେ ଲାଗିଛନ୍ତି ଏବଂ ଏଇ ଜାଗାରେ ଭୋଟର ସେତିକି ନାହାନ୍ତି, କିନ୍ତୁ ସମୟକୁ ସମୟ ଆସୁଛନ୍ତି ମହିଳାମାନେ, ସମୟକୁ ସମୟ ଯୋଉ ଭୋଟର ମାନେ ଆସୁଛନ୍ତି, ଭୋଟ ଦେଇକି ଯାଉଛନ୍ତି। ଏବଂ ଏଇ ଜାଗାରେ ମଧ୍ୟ ଆପଣ ଦୃଶ୍ୟ ଦେଖିବାକୁ ପାଉଛନ୍ତି, ଏଇ ବୁଥରେ ସେତିକି ଭିଡ଼ ନାହିଁ। ବୁଥ ନମ୍ବର ହେଉଛି 69, ବୁଥରେ ସେତିକି ଭିଡ଼ ନାହିଁ। ଏ ବିଧାନସଭା ସଂଖ୍ୟା 71ରେ ଯାଉଛି, ସେତିକି ଭିଡ଼ ନାହିଁ ବୁଥରେ, କିନ୍ତୁ ସବୁ କିଛି ସୁରୁଖୁରୁରେ ଚାଲିଛି। ଯଦି ଆମେ ବର୍ତ୍ତମାନ ପ୍ରିଜାଇଡିଂ ଅଫିସର ସାର୍ଙ୍କୁ ଟିକେ ବାହାରକୁ ଅନୁରୋଧ କରିବା ଡାକିବା ପାଇଁ, ସାର୍ଙ୍କୁ ଟିକେ ଅନୁରୋଧ କରିବି, ଆପଣ ଗୋଟେ ମିନିଟ୍ ପାଇଁ ଆସିପାରିବେ? ସାର୍, ଗୋଟେ ମିନିଟ୍ ପାଇଁ ବାହାରକୁ ଆସିପାରିବେ? ହଁ, ସାର୍ଙ୍କୁ ଯଦି ପଚାରି ପାରିବା ଏଇ ବୁଥରେ କେତେ ପର୍ଯ୍ୟନ୍ତ ପୁଲିଂ ହେଇଛି ବର୍ତ୍ତମାନ। ସାର୍, ଏଇ ବୁଥରେ କେତେ ପୁଲିଂ ହେଇଛି ଏବେ ଟିକେ କହିପାରିବେ ଆମ ଦର୍ଶକଙ୍କୁ? କେତେ ଲୋକ ଭୋଟ ଦେଇ ସାରିଛନ୍ତି?
Sir, 109.
Total voter କେତେ ଅଛନ୍ତି ଏଇ ବୁଥରେ?
652.
ସବୁ କିଛି ଠିକ ଠାକରେ ଚାଲିଛି?
Okay sir, thanks sir.
ସଠିକ ଟାଇମରେ ଆରମ୍ଭ ହୋଇଥିଲା?
ଠିକ, କରେକ୍ଟ, ଅଲ୍ କରେକ୍ଟ।
ଧନ୍ୟବାଦ ସାର୍।